ପୁରୀ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଭିତରେ ଭାଙ୍ଗିବ ନିର୍ମାଣ। ଜଷ୍ଟିସ୍ ବିପି ଦାସଙ୍କ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। 6ଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ଗଠନ ଓ ଓଏସ୍ଆରଟିସି ଆର୍ଥିକ ପୁନର୍ଗଠନ ବିଲ୍କୁ ମଞ୍ଜୁରୀ। ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ପିଜି ଓ ସୁପର ସ୍ପେଶାଲିଟି କୋର୍ସ ପାଇଁ ଡାକ୍ତରୀ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଅଧୀନରେ ଅନ୍ୟୁନ 2 ବର୍ଷ ଚାକିରି କରିବାକୁ ବାଧ୍ୟ, ନହେଲେ ଗଣିବେ 1.5ରୁ 2 କୋଟି ଟଙ୍କା। ଚଳିତ ବର୍ଷରୁ ଲାଗୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ହେଲେ ମିନତୀ ବେହେରା। ଅନୁପ ସାଏ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ, ପ୍ରିୟଦର୍ଶୀ ମିଶ୍ର ହାଉସିଂ ବୋର୍ଡ ଓ ଦିଲ୍ଲୀପ ତିର୍କୀ ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ। ଆକାଶ ଦାସ ନାୟକ ମୋ କଲେଜ ଓ ସୁସ୍ମିତା ବାଗଚୀଙ୍କୁ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧ୍ୟକ୍ଷା ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳଙ୍କ ଇସ୍ତଫା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ବ୍ୟକ୍ତିଗତ କାରଣରୁ ଦେଇଛନ୍ତି ଇସ୍ତଫା। କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ପ୍ରଦୀପ୍ତ ମହାପାତ୍ରଙ୍କୁ ଦିଆଯାଇଛି କୃଷି ଉତ୍ପାଦନ କମିଶନର ନିଯୁକ୍ତି। ରାଜ୍ୟକୁ ଏବେ ନାହିଁ ବନ୍ୟା ବିପଦ। ମହାନଦୀରେ ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ସୁଧାର। ସବୁ ନଦୀ ଜଳପତନ ଏବେ ବିପଦ ସଂକେତ ତଳେ। କେନ୍ଦ୍ରାପଡ଼ା, ପୁରୀ ଦେଇ ବନ୍ୟା ଜଳ ପ୍ରବାହିତ। ତଳି ଅଞ୍ଚଳ ଉପରେ ସତର୍କ ଦୃଷ୍ଟି। 9 ଦିନ ହେଲା ଚିଲିକା ରାଜହଂସ ଦ୍ୱୀପ ନିକଟରେ ଫସିଛି ମାଲେସିଆ ଜାହାଜ। କେମିତି ଓ କାହିଁକି ଚିଲିକା ଉପକୂଳରେ ଲାଗିଲା? ଜାହାଜରେ ଥିଲେ କେଉଁ ଦେଶର ନାଗରିକ? ସରକାର ପ୍ରଶାସନ ପାଖରେ ନାହିଁ ସ୍ପଷ୍ଟ ସୂଚନା। ଏବଂ 2021 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ରହିବେ ରବି ଶାସ୍ତ୍ରୀ। କ୍ରିକେଟ ଉପଦେଷ୍ଟା କମିଟି ନେଲା ନିଷ୍ପତ୍ତି। 6 ଜଣିଆ ସମ୍ଭାବ୍ୟ ତାଲିକାରୁ ରବି ଶାସ୍ତ୍ରୀଙ୍କ ନାଁରେ ମୋହର।